ଜୟ ଜଗନ୍ନାଥ ମୋର ଭାଇ ଓ ଭଉଣୀମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ଜବ୍ 2025, ସମଗ୍ର ଶିକ୍ଷାରୁ ଆସିଛି ଭେକେନ୍ସି, ଯାହାକି ବଲାଙ୍ଗୀରରେ ରହିଛି। ତାପରେ ଏଥିରେ ଆପଣଙ୍କୁ ଭେରିୟସ୍ ଭେକେନ୍ସି ଦେଖିବା ପାଇଁ ମିଳିବ, ଯେମିତିକି ଟିଚର, ୱାର୍ଡ଼େନ୍, ଆକାଉଣ୍ଟାଣ୍ଟ ପୋଜିସନରେ, ଯାହାକି ଅଫଲାଇନ୍ରେ ଆପ୍ଲାଏ ହେବ। ତ ଚାଲନ୍ତୁ ଜାଣିବା ଏହାର ଓଭରଭ୍ୟୁ ଡିଟେଲ୍ସ। ସର୍ବପ୍ରଥମେ ଓଡ଼ିଶା ସମଗ୍ର ଶିକ୍ଷା ରିକ୍ରୁଟମେଣ୍ଟ 2025। ଅର୍ଗାନାଇଜେସନ୍ ନେମ୍ ରହିଛି ଏହାର ସମଗ୍ର ଶିକ୍ଷା, ବଲାଙ୍ଗୀର। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରହିବ ଏଥିରେ କଣ୍ଟ୍ରାକ୍ଚୁଆଲ। କ୍ୟାଟେଗୋରୀ ସ୍କୁଲ ଜବ୍ ଆପଣଙ୍କର ରହିବ ଏଥିରେ। Name of the post, various post ରହିଛି। ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍, ଯାହାକି ସ୍ପିଡ୍ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All Odisha candidates. ଓଡ଼ିଶାର ସମସ୍ତ ପିଲା ଏହି ପଦବୀକୁ ଆବେଦନ କରିପାରିବେ। Place of posting Odisha. Last date ରହିଛି ଏହାର 19/7/2025। 19/7/2025 ପୂର୍ବରୁ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ଏହା ଅଫଲାଇନ୍ ଅଛି, ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହା ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। Gender, both male and female candidates, ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆବେଦନ କରିପାରିବେ। ନେକ୍ସଟ ରହିଲା ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ସର୍ବପ୍ରଥମେ ଆସିଲା ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଆପଣ ପାର୍ଟ ଟାଇମ୍ ଟିଚରରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯାହାକି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସ ରହିଛି, ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି BSc with BEd, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଟ୍ରେନିଂ ନେଇଛନ୍ତି କିମ୍ବା ଯଦି ଅନଟ୍ରେଣ୍ଡ ବି ଅଛନ୍ତି, ଯଦି ଆପଣ BSc graduate କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ପାର୍ଟ ଟାଇମ୍ ଟିଚର ଇଂଲିଶ। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇଥିବ BA with BEd, ଯଦି ଆପଣ ଟ୍ରେଣ୍ଡ ଅଛନ୍ତି ତାହେଲେ ଚଳିବ। ଯଦି ଅନଟ୍ରେଣ୍ଡ ଅଛନ୍ତି, BA graduate with English honours, ଆଉ ଯଦି ଆପଣଙ୍କର 50% ମାର୍କ ରହିଛି ଗ୍ରାଜୁଏସନ୍ ଇଂଲିଶରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ପାର୍ଟ ଟାଇମ୍ ଟିଚର ସାଂସ୍କ୍ରିଟ କିମ୍ବା Sanskrit or Hindi. Candidates should have completed BA with Sanskrit or Sahityacharya, may also know Hindi teaching. ଯଦି ଆପଣ ଏଇସବୁ କ୍ୱାଲିଫିକେସନକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ୱାର୍ଡ଼େନ୍। ୱାର୍ଡ଼େନରେ ଯଦି ଆପଣ BA କିମ୍ବା BSc with BEd complete କରିଛନ୍ତି, ଯଦି ଆପଣ ଟ୍ରେନିଂ ନେଇଛନ୍ତି ଚଳିବ। ଯଦି ନ ନେଇଛନ୍ତି, ତାହେଲେ BA BSc କ୍ୟାଣ୍ଡିଡେଟ୍କୁ ମେ ବି କନସିଡର, ଏଇମାନଙ୍କୁ ସେମାନେ ନେଇପାରନ୍ତି। ଦେନ୍ ରହିଲା ଏହାର ମିନିମମ୍ 2 ଇୟର୍ର ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯାହାକି ଏଜୁକେସନ୍ ହଷ୍ଟେଲ ମ୍ୟାନେଜମେଣ୍ଟର ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏହାର ଆକାଉଣ୍ଟାଣ୍ଟ। ଯଦି ଆପଣ BCom complete କରିଛନ୍ତି ଆଉ ଆପଣଙ୍କର ନଲେଜ ରହିଛି ଏକାଉଣ୍ଟିଂରେ ଆଉ କମ୍ପ୍ୟୁଟରରେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏହାର ପୋଷ୍ଟ ନେମ୍ ଆଉ vacancy details. Part time teacher, ଯାହାକି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସରେ ରହିଛି ଆଠଟି ପୋଷ୍ଟ। ପାର୍ଟ ଟାଇମ୍ ଟିଚର ଇଂଲିଶରେ ତିନୋଟି ପୋଷ୍ଟ। ପାର୍ଟ ଟାଇମ୍ ଟିଚର ହିନ୍ଦୀ ଆଉ ସାଂସ୍କ୍ରିଟରେ ଚାରୋଟି ପୋଷ୍ଟ। ନେକ୍ସଟ ରହିଛି ୱାର୍ଡ଼େନରେ ଗୋଟେ ପୋଷ୍ଟ, ଏକାଉଣ୍ଟାଣ୍ଟରେ ସାତଟି ପୋଷ୍ଟ ରହିଛି। ନେକ୍ସଟ ଆମେ ଜାଣିବା age limit. Minimum age limit ଏହାର ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 35 ବର୍ଷ। କିନ୍ତୁ ଏହାର ୱାର୍ଡ଼େନ୍ ପାଇଁ ରହିଛି 30ରୁ 50 ବର୍ଷ। OBC ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ। ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ରହିଛି 5 ବର୍ଷର age relaxation. PWD plus SC or ST ପିଲାମାନଙ୍କ ପାଇଁ 15 ବର୍ଷର ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଜାଣିବା କି ସ୍ୟାଲେରୀ ବିଷୟରେ, କେତେ କ'ଣ ସ୍ୟାଲେରୀ ରହୁଛି। ପାର୍ଟ ଟାଇମ୍ ଟିଚରରେ ଯଦି ଆପଣ ଆପ୍ଲାଏ କରିଛନ୍ତି ସାଇନ୍ସ ଆଣ୍ଡ ମ୍ୟାଥମେଟିକ୍ସରେ, ଆପଣଙ୍କର 8250 ଟଙ୍କା ରହିବ per month. Part time teacher ଇଂଲିଶରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ରହିବ 8250 ଟଙ୍କା per month. Part time teacher ସାଂସ୍କ୍ରିଟରେ ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ସ୍ୟାଲେରୀ ରହିବ 8250 ଟଙ୍କା ପର୍ ମନ୍ଥ। ୱାର୍ଡ଼େନରେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କର ସ୍ୟାଲେରୀ ରହିବ 23,242 ଟଙ୍କା ପର୍ ମନ୍ଥ। ଯଦି ଆପଣ ଆକାଉଣ୍ଟାଣ୍ଟରେ ଆପ୍ଲାଏ କରିଛନ୍ତି, ତାହେଲେ ରହିବ 15,125 ଟଙ୍କା ପର୍ ମନ୍ଥ।
ନେକ୍ସଟ ଆମେ ଜାଣିବା କି ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଏଥିରେ ରହିଛି ଚାରୋଟି କ୍ୟାଟେଗୋରୀ, ଯାହାକି କ୍ୟାରିୟର ମାର୍କ, ଯାହାକି ୱାର୍ଡେନ୍, ଆକାଉଣ୍ଟାଣ୍ଟ ଆଉ ଟିଚର ପାଇଁ ରହିଛି। ରିଟିନ୍ ଟେଷ୍ଟ ରହିବ ଆକାଉଣ୍ଟାଣ୍ଟ ପାଇଁ, ଭାଇବା ଭଏସ୍ ଟେଷ୍ଟ ରହିବ ୱାର୍ଡେନ୍ ଆଉ ଆକାଉଣ୍ଟାଣ୍ଟ ପାଇଁ। ଲାଷ୍ଟରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ରହିଲା ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ଆପଣଙ୍କର ମାର୍କ ବେସିସ୍ରେ ସେମାନେ ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍କୁ ଇନଭାଇଟ୍ କରିବେ ଇଣ୍ଟରଭ୍ୟୁ ପାଇଁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ ଆସିଲା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କୌଣସି ବର୍ଗର ପିଲାମାନଙ୍କ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକିନା ଏହା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ। ନେକ୍ସଟ ରହିଲା ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସରେ ଆପଣଙ୍କର କ୍ୱାଲିଫିକେସନ୍ର certificate, certificate indicating the date of birth। ଆପଣଙ୍କର ସାର୍ଟିଫିକେଟ୍ରେ ଆପଣଙ୍କର ରିଏଲ୍ ଡେଟ୍ ଅଫ୍ ବାର୍ଥଟି ଠିକ୍ ରହିବା ଆବଶ୍ୟକ। Two recent colour passport size photo, caste certificate, if any experience certificate। ଯଦି ବା ଆପଣଙ୍କ ପାଖରେ ଏକ୍ସପିରିଏନ୍ସର ସାର୍ଟିଫିକେଟ୍ ଅଛି, ତାହେଲେ ଭଲ କଥା। ଯଦି ନଥିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ଡେଟ୍ସରେ। ଇମ୍ପୋର୍ଟାଣ୍ଟ ଡେଟ୍ସରେ apply started, already started ହେଇଛି, ଯାହାକି 25 ଜୁନ୍ 2025। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ଏହାର 19 ଜୁଲାଇ 2025। 19 ଜୁଲାଇ 2025 ପୂର୍ବରୁ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ପଡ଼ିବ, କାହିଁକିନା ଏହା ଅଫଲାଇନ୍ ରହିଛି ଯେହେତୁ ଏହାର ଆପ୍ଲାଏ ମୋଡ଼। ନେକ୍ସଟ ରହିଲା ଇମ୍ପୋର୍ଟାଣ୍ଟ ନୋଟ୍ସ। ଇମ୍ପୋର୍ଟାଣ୍ଟ ନୋଟ୍ସରେ ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ଯେକୌଣସି ଫର୍ମ ବି ଆପ୍ଲାଏ କରୁଛନ୍ତି ତ କେୟାରଫୁଲି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, କୌଣସି ମିସ୍ ଇନଫର୍ମେସନ୍ ଦିଅନ୍ତୁ ନାହିଁ। ଯେତେବେଳେ ବି ଫର୍ମଟିକୁ ଫିଲ୍ଅପ୍ କରନ୍ତୁ, କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ ଆଉ ଇନକମ୍ପ୍ଲିଟ୍ ବି ଛାଡ଼ନ୍ତୁ ନାହିଁ, କାହିଁକିନା ଆପଣଙ୍କର ଗୋଟେ ଛୋଟ ମିଷ୍ଟେକ୍ ଆପଣଙ୍କର ପୁରା ଫର୍ମଟିକୁ ରିଜେକ୍ଟ କରିଦେବାର ସମ୍ଭାବନା ରହିଛି। So be careful. Then next ରହିଲା କି ଏହାକୁ କେମିତି କ'ଣ ଆପ୍ଲାଏ କରିବେ। ଏହାର ଯେହେତୁ ଆପ୍ଲାଏ ରହିଛି ଅଫଲାଇନ୍, ମୁଁ ଆପଣଙ୍କୁ ଆମର ହ୍ୱାଟ୍ସଅପ୍ ଚ୍ୟାନେଲରେ ଏହାର ଆପ୍ଲାଏ କେମିତି ହେବ ମୁଁ କହିଦେବି ଆଉ ଲିଙ୍କ୍ ବି ଦେଇଦେବି। ଆପଣ ଯାଇକି ସେଇଠୁ, ସରି, ଆଡ୍ରେସ୍ ବି ଦେଇଦେବି, ଆପଣ ଯାଇକି ସେଇଠୁ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।